ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କଲେ ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ଅଧ୍ୟକ୍ଷ ଗିରିଶ ମୁର୍ମୁ। ସିଂହଦ୍ୱାର ସମ୍ମୁଖରେ ମୁର୍ମୁ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରିବା ସହ ଶ୍ରୀମନ୍ଦିରକୁ ପାଛୋଟି ନିଆଯାଇଥିଲା। ପୁରୀ ଏସ୍ପି ପ୍ରତୀକ ସିଂ ଏବଂ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିଥିଲେ। ଶ୍ରୀ ମୁର୍ମୁ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରି ବେଶ୍ ଭାବବିହ୍ୱଳ ହୋଇଥିଲେ। ପରେ ଶ୍ରୀମନ୍ଦିର ସୁରକ୍ଷା ବାବଦରେ ସୁରକ୍ଷା ଅଧିକାରୀଙ୍କ ସହ ବିଭିନ୍ନ ଆଲୋଚନା କରି ଫେରିଥିଲେ। ଆଉ ଦିନ କେଇଟା ପରେ ମହାପ୍ରଭୁଙ୍କ ଅନୁଷ୍ଠିତ ହେବ ଘୋଷଯାତ୍ରା। ସେଥିପାଇଁ ଆରମ୍ଭ ହେବ ପ୍ରସ୍ତୁତି। କୌଣସି ସମସ୍ୟା କିଭଳି ନ ହେବ ଏବଂ ଶ୍ରୀମନ୍ଦିର ସୁରକ୍ଷା ନେଇ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଆଜି ତ ପ୍ରାଇଭେଟ୍ ଭିଜିଟ୍ରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲୁ। ଆଉ ଏବେ 17 ତାରିଖ ଦିନ କମିଟି ମିଟିଂ ଅଛି। ତା ପୂର୍ବରୁ ଆମେ ସିକ୍ୟୁରିଟି ମିଟିଂ କରିବା। ସେଇ ଜିନିଷ ଏଜେଣ୍ଡା ଗୁଡ଼ାକ, ଯେ ଜିନିଷ ନେବାର ଅଛି, ଯେଉଁ ଆର ମିଟିଂରେ ଯେଉଁ ଜିନିଷ ଗୁଡ଼ାକ ଆମେ ଡିସାଇଡ଼୍ କରିଥିଲୁ, ତାର କେତେ କାମ ହେଲା, ତାର ଗୋଟେ ରିପୋର୍ଟ ନେଉଛି। ତାପରେ ସେଇ 16 ତାରିଖରେ ମୁଁ ଗୋଟେ ମିଟିଂ କରିକି ଯେ ଆଉ ଏବେ ଏଇ ମାସ, ଏଇ ବର୍ଷ ଆରମ୍ଭ ହେଇଗଲା ରଥଯାତ୍ରା ଜୁଲାଇରେ, ତେଣୁ ତା ପାଇଁ ଯାହା ତିଆରି କରିବା ତାର ଚେଷ୍ଟା କରିବି। ଯାହା କିଛି ଭାରତ ସରକାର ବର୍ତ୍ତମାନ ହେଉଛି, ମୁଁ ଦେଖୁଛି। ମୁଁ ଏଇଟା ସେଥିପାଇଁ ଗୋଟେ ମିଟିଂ ରଖୁଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।